ନୂଆପଡା ଉପନିର୍ବାଚନକୁ ନେଇ ମାହୋଲ ପୁରା ସରଗରମ। ନୂଆପଡାରେ ମିଶ୍ରଣ ପର୍ବକୁ ନେଇ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ପ୍ରତିଯୋଗିତା। ଆଜି ନୂଆପଡା ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କୋମନା ବ୍ଲକ ଉଦ୍ୟାନବନ୍ଧ ସ୍ଥିତ ଖେଳ ପଡ଼ିଆରେ ଆୟୋଜିତ ବିଶାଳ ଜନସମାବେଶରେ ଯୋଗଦେବେ। କୋମନା ବ୍ଲକ ବିଭିନ୍ନ ପଞ୍ଚାୟତର ବିଜେଡି ସମର୍ଥିତ କିଛି ସରପଞ୍ଚଙ୍କ ସହ ସମାଜସେବୀ, ବୁଦ୍ଧିଜୀବୀ ଆଜି ବିଜେପିରେ ସାମିଲ ହେବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡା ଗସ୍ତରେ ଆସି ରୋଡ ଶୋ କରିବେ। ଏଥିସହ ହଜାର ହଜାର ନେତା ଜନତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ। ସେପଟେ ନୂଆପଡାରେ ବିଜେଡିର ତୁଙ୍ଗ ନେତା ଡେରା ପକାଇଛନ୍ତି। ଆଜି ବିଜେଡି ମଧ୍ୟ କୋମନାଠାରେ ଏକ ମିଶ୍ରଣ ପର୍ବ କରିବ। ସେହିପରି କଂଗ୍ରେସ ଧରମବନ୍ଧା, ସାରାବଙ୍ଗ ଓ କୁଳିଆବନ୍ଧାଠାରେ ମିଶ୍ରଣ ପର୍ବ କରି ଅନେକ ଭୋଟରଙ୍କୁ ନିଜ ଦଳରେ ସାମିଲ କରିବ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରଚାର ଜୋରଦାର କରିଛନ୍ତି। ପୁରା ପ୍ରଚାର ମଇଦାନକୁ ଘାସିରାମ ତେଜ କରି ସାରିଲେଣି। ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଲୋକଙ୍କୁ କିଭଳି ମନାଇବେ ସେ ଚେଷ୍ଟା ଜାରି ରଖିଛନ୍ତି।
ଆସିଛନ୍ତି, ଆମେ ବି ଆସିଛୁ ଆଜି। ଆଜି ମିଶ୍ରଣ ପର୍ବ ହେବ। ନିର୍ବାଚନ ସମୟରେ ବହୁତ ଆହୁରି ଗୁଡ଼ାଏ ଡେଭଲପମେଣ୍ଟ ହେବ। ଆଉ ପ୍ରସ୍ତୁତି, କାଲି ବଡ଼ ସଭା ହେବ, ସବୁ ପୁରା ବିଧାନସଭା ଲୋକ ଆସିବେ।
ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ମିଶ୍ରଣ ପର୍ବ କରାଯିବ, ମିଶ୍ରଣ ପର୍ବ ମାଧ୍ୟମରେ ଅନ୍ୟ ଦଳରୁ ମଧ୍ୟ ଯେଉଁମାନେ ଆସୁଛନ୍ତି କର୍ମୀ ବା ନେତା ସାମିଲ ହେବେ, ନିହାତି ଭାବେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏଇ ଉପନିର୍ବାଚନ ନୂଆପଡ଼ାର କ'ଣ ସବୁ ଦୃଶ୍ୟପଟ ସାମ୍ନାକୁ ଆଣୁଛି ତାକୁ ନେଇ ଚର୍ଚ୍ଚା। ସୁଶାନ୍ତ କର ନୂଆପଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁଶାନ୍ତ, ଆପଣ ପୁରା ହଲଚଲ କିଭଳି ଦେଖୁଛନ୍ତି? ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ, ବିଜେପି ଜୟ ଢୋଲକିଆଙ୍କୁ ନେଇ ଚର୍ଚ୍ଚା, କେବଳ କିଛି ବିଧିବଦ୍ଧ ଘୋଷଣା ରହିଛି, କିନ୍ତୁ କଂଗ୍ରେସ ଘାସିରାମ ମାଝୀଙ୍କର ପ୍ରଚାର ଜୋରଦାର ଚାଲିଛି। ଅନ୍ୟପଟେ ବିଜେପିର ଆଜି ମିଶ୍ରଣ ପର୍ବ ରହିଛି, ମନମୋହନ ସାମଲ ମଧ୍ୟ ସେଠାକୁ ଯାଇଛନ୍ତି। ପୁରା ଆପଣ ମାହୋଲ କିଭଳି ଦେଖୁଛନ୍ତି ନୂଆପଡ଼ାରେ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ଦିନଠାରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ସେଇ ଦିନଠାରୁ ଘାସିରାମ ମାଝୀ ଗାଁ ଗାଁ ବୁଲି ତାଙ୍କ ସପକ୍ଷରେ କେମିତି ଭୋଟ ଅଧିକରୁ ଅଧିକ ଆସିବ ସେ ନେଇ ସମସ୍ତଙ୍କୁ ଭେଟୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସାଥିରେ ମିଶୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ପଡ଼ୋଶୀ ଜିଲ୍ଲା ଯେଉଁ ରହୁଛି, କଳାହାଣ୍ଡି କୁହନ୍ତୁ, ବରଗଡ଼ କୁହନ୍ତୁ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଯେଉଁ ରୋଟି ବେଟିର ସମ୍ପର୍କ କହୁଛନ୍ତି, ଲୋକଙ୍କୁ ଆଣିକି ଏଠି ତାଙ୍କ ସହିତ ମିଶୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ 2-3 ଦିନ
ଅଛି ସେଟା ଖୋଲୁନାହିଁ, ପ୍ରାର୍ଥୀ କାହାକୁ ଦବ। ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ନିହାତି ଭାବରେ ଫିଲ୍ଡକୁ ଉଭୟ କଂଗ୍ରେସ ଏବଂ ବିଜେପି ଓହ୍ଲାଇ ସାରିଲେଣି ଏବଂ ନିଜର ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ତେବେ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଏବଂ ଏପଟେ ଯଦି ଦେଖିବା, ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡି ବିଜେପିକୁ ଆସିଲେଣି, ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ପ୍ରାର୍ଥୀ ହେବେ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏଠାକୁ ଆସିକି ନାମାଙ୍କନ ପତ୍ର ଦାଖଲ କରାଯିବ ବୋଲି ଯାହା ଆଜି ମନମୋହନ ସାମଲ ମଧ୍ୟ କହୁଛନ୍ତି। କିନ୍ତୁ ଯଦି ଦେଖିବା ଆଜିଠାରୁ ମିଶ୍ରଣ ପର୍ବ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଅନ୍ୟ ଅନ୍ୟ ଦଳରୁ ବିଜେପିରେ। କୋମନା ବ୍ଲକର କୁରେଶ୍ୱର ସ୍ଥିତ ଖେଳ ପଡିଆଠାରେ ଏକ ମିଶ୍ରଣ ପର୍ବ ରହିଛି। ମନମୋହନ ସାମଲ ଆସିଛନ୍ତି ରାଜ୍ୟ ସଭାପତି ଏବଂ ସେଠାରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ଯୋଗ ଦେବେ। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଜୟ ଢୋଲକିଆ ବିଜେଡି ଛାଡି ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯୋଉ ସହକର୍ମୀ ମାନେ ଥିଲେ, ଯୋଉ ତାଙ୍କର ସମର୍ଥକ ମାନେ ଥିଲେ, ସମସ୍ତେ ଆଜି କୋମନା ବ୍ଲକର ପାଖାପାଖି 1500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ସାମିଲ ହେବା ନେଇ ସୂଚନା ରହିଛି। ଏବଂ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ
ବିଜେଡିର କର୍ମୀ ବିଜେପିରେ ମଧ୍ୟ ସାମିଲ ହେବେ, ଇଏ ପୁରା ମିଶ୍ରଣ ପର୍ବର ମଧ୍ୟ ଆୟୋଜନ ରହିଛି। ଧନ୍ୟବାଦ ସୁଶାନ୍ତ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ନୂଆପଡ଼ା ପ୍ରତିନିଧି ରହିଥିଲେ ସୁଶାନ୍ତଙ୍କର, ଅଧିକ ସୂଚନା ଦେଉଥିଲେ।